ଏଇମାନେ କ୍ରାଇମ୍ଟାକୁ କ୍ରିଏଟ୍ କରେଇଛନ୍ତି, ଏଇମାନେ ଟଙ୍କା ପ୍ରୋଭାଇଡ଼ କରିଛନ୍ତି, ଏଇମାନେ ଆର୍ମସ ଦେଇଛନ୍ତି, ଏଇମାନେ ଲୋକ ଆଣିକି ସୁଟ୍ କରିଛନ୍ତି। ଆପଣ ବିକ୍ରମ ପଣ୍ଡା ନାଁଟା କାହିଁ କହୁଛନ୍ତି? ଆପଣ ସମସ୍ତଙ୍କ ନାଁ କହୁନାହାନ୍ତି, ଶିବଦାସ ନାଁ କହୁନାହାନ୍ତି। ତେଣୁ ଆମେ ପାର୍ଟି କଥା କହିବାନି, ଆମେ କହିବା ଯେ ଆ ଦେହରେ ଅପରାଧ କିଏ। ନାଇଁ, ଯେତେବେଳେ ପୋଲିସ କୌଣସି କେସ୍ର ତଦନ୍ତ ସମୟରେ ଯଦି କାହା ନାଁରେ ପ୍ରାଇମା ଫେସିଆ ମେଡ୍ ଆଉଟ୍ ହେଲା, ଇନଭେଷ୍ଟିଗେସନ୍ ରିଭିଲ୍ କଲା, ତାହେଲେ ସେ ଆରେଷ୍ଟ ହେବ। ତେଣୁ ସିଏ ପାର୍ଟି ଯେଉଁ ପାର୍ଟିରୁ ବି ହେଉ, ତେଣୁ ଆମେ ପାର୍ଟି କଥା କହିବାନି, ଆମେ କହିବା ଯେ ଆ ଦେହରେ ଅପରାଧ କିଏ। ପୋଲିସର ସର୍ବୋଚ୍ଚ ଅଧିକାରୀ, ବ୍ରହ୍ମପୁର ପୋଲିସ ତଦନ୍ତକାରୀ ସର୍ବୋଚ୍ଚ ଅଧିକାରୀ, ସିଏ କହୁଛନ୍ତି ଏଇମାନେ ହେଉଛନ୍ତି ଓରିଜିନାଲ୍ କଲପ୍ରିଟ୍, ଏଇମାନେ କ୍ରାଇମ୍ଟାକୁ କ୍ରିଏଟ୍ କରେଇଛନ୍ତି, ଏଇମାନେ ଟଙ୍କା ପ୍ରୋଭାଇଡ଼ କରିଛନ୍ତି, ଏଇମାନେ ଆର୍ମସ ଦେଇଛନ୍ତି, ଏଇମାନେ ଲୋକ ଆଣିକି ସୁଟ୍ କରିଛନ୍ତି। ସୋ ପ୍ରିନ୍ସିପାଲ୍ ଆକ୍ୟୁଜ୍ ହିସାବରେ ଯେଉଁ ଏକ୍ସ ଏମ୍ଏଲ୍ଏକୁ ରଖିଛନ୍ତି, ସିଏ ପ୍ରାଇମା ଫେସିଆ ମେଡ୍ ଆଉଟ୍ ହେଲା ଯୋଗୁଁ ତାକୁ ଆରେଷ୍ଟ କରିଛନ୍ତି।
ତାଙ୍କ ନାମରେ କେଉଁ ସବୁ ଦଫା ଲାଗିଛି ସାର୍?
ମୁଁ କହି ବର୍ତ୍ତମାନ ତ ରେକର୍ଡ଼ ଆମ ପାଖରେ ନାହିଁ, ତେଣୁ ରେକର୍ଡ଼ କ'ଣ ମୁଁ ନ ଦେଖିଲେ କହିପାରିବିନି। ତା ପ୍ରିଲିମିନାରୀ ତ 302ରେ ଗୋଟେ କେସ୍ ହେଇଥିବ, ତେଣୁ କ'ଣ ଦଫା ଅଛି ବର୍ତ୍ତମାନ 302ରେ ଇଏ ଭାଇଟାଲ ଦଫା, ଦେନ୍ ଆଉ କ'ଣ ସବସିକ୍ୱେଣ୍ଟଲି କ'ଣ ଆଡ଼୍ କରିଛନ୍ତି, ଆର୍ମସ ଆକ୍ଟ ଆଡ଼୍ କରିଛନ୍ତି କି ଆଉ କ'ଣ ଆଡ଼୍ କରିଛନ୍ତି, ସେଇଟା ନ ଦେଖିଲେ କହିହେବନି।
ଯାହା ବି ସବୁ ଦଫା ଲାଗିଥିବ, ବିକ୍ରମ ପଣ୍ଡା ବେଲରେ ମୁକୁଳି ପାରିବେ?
ଆପଣ ବିକ୍ରମ ପଣ୍ଡା ନାଁଟା କାହିଁ କହୁଛନ୍ତି? ଆପଣ ସମସ୍ତଙ୍କ ନାଁ କହୁନାହାନ୍ତି, ଶିବଦାସ ନାଁ କହୁନାହାନ୍ତି। ତେଣୁ 302ରେ ଯେତେବେଳେ ଡାଇରେକ୍ଟ ଆଲିଗେସନ୍ ଥିବ, ହୁଏତ ଟିକେ ବେଲ୍ ପାଇବା ଟିକେ କଷ୍ଟକର ହେବ, ଆଉ ଟ୍ରାଏଲ୍ ମଧ୍ୟ ଖଲାସ ହେବା ଟିକେ କଷ୍ଟକର, ଯେଉଁମାନେ ଡାଇରେକ୍ଟ ଏଭିଡେନ୍ସ ଯେଉଁମାନଙ୍କ ନାଁରେ ଅଛି। ସୋ କ'ଣ ଏଭିଡେନ୍ସ ଅଛି ବିକ୍ରମ ପଣ୍ଡାଙ୍କ ନାଁରେ, ପୋଲିସ କ'ଣ ଅଭିଯୋଗ ଫର୍ଦ୍ଦ ଦାଖଲ କରିଛି, ଏକଥା ଆମେ ଜାଣିନାହୁଁ। ତେଣୁ କ'ଣ ରେକର୍ଡ଼ ନ ଦେଖିଲେ କହିହେବନି ବିକ୍ରମ ପଣ୍ଡା ହୁଏତ ଯେ ପ୍ରିନ୍ସିପାଲ ଆକ୍ୟୁଜ୍ କି ସପୋର୍ଟେଡ଼ ଆକ୍ୟୁଜ୍ କି ବ୍ୟାକ୍ ଆଣ୍ଡ ବିହାଇଣ୍ଡ ରଖିକିରି ଏ କାର୍ଯ୍ୟ କରିଛନ୍ତି।
ଆପଣଙ୍କ ଓକିଲ ଭାଇଙ୍କୁ ଏମିତି ମାରି ଦିଆଗଲା, କିନ୍ତୁ ଓକିଲମାନେ ତାଙ୍କ ପାଇଁ କେସ୍ ଲଢ଼ିବା ପାଇଁ ବାହାରିଲେଣି।
କ'ଣ କରିବା, ଯଦି ଓକିଲଙ୍କର ଯେଉଁ ଓକିଲ ବ୍ରହ୍ମପୁର କୋର୍ଟରେ ଓକିଲ ଫାଇଲ୍ କରିଛନ୍ତି, ତାଙ୍କୁ କୌଣସି ଇନଷ୍ଟ୍ରକ୍ସନ୍ ବାର୍ ଆସୋସିଏସନ୍ ତରଫରୁ ଦିଆହେଇନି ଯେ ତୁମେ ୟାକୁ ରିଜଲ୍ୟୁସନ୍ କରିକି ୟାକୁ ତୁମେ କେହି ଫାଇଲ୍ କରିବେ ନାହିଁ, କିମ୍ବା ବାର୍ କାଉନସିଲ୍ ମଧ୍ୟ ସେଭଳିଆ କୌଣସି ରିଜଲ୍ୟୁସନ୍ କରିନାହିଁ। ତେଣୁକରି କିଛି ଓକିଲ ଆଦେହରେ ଯେଉଁମାନେ ଦଳ ଦ୍ୱାରା ପରିଚାଳିତ ହେଉଛନ୍ତି, ସେମାନେ ଆସିଲେ, ସେମାନେ କେସ୍ ଫାଇଲ୍ କଲେ। ସୋ ଆପଣଙ୍କର ଯେତେବେଳେ ଗୋଧ୍ରା କାଣ୍ଡ ହେଲା, ଟ୍ରେନ୍ ଜଳାଜଳି ହେଲା ଆପଣଙ୍କର, ସେଥିରେ ମଧ୍ୟ 300 ଓକିଲ ମୁଁ ପ୍ରିନ୍ସିପାଲ ଆକ୍ୟୁଜ୍ ପାଇଁ ଆପିୟର କରିଥିଲେ। ତେଣୁ କିଛି ଓକିଲ ଯାହା ପାଖରେ ଆର୍ଥିକ ସାମର୍ଥ୍ୟ ଥିବ, ସେ 500 ଓକିଲ କିଏ ମନା ଅଛି? ତେଣୁକରି ସେ କରିଛନ୍ତି। ଲାଷ୍ଟକୁ ଦେଖନ୍ତୁ କେତେ ଓକିଲ ରହୁଛନ୍ତି, କେତେ ଓକିଲ ଯାଉଛନ୍ତି।
ତ ଅନ୍ତରାତ୍ମାକୁ ଟିକେ ଭାବନା ଆସିଥିବ, ଆମରି ଭାଇଙ୍କୁ ଏମିତି ମାରିଦେଲେ, ଆମେ ତାଙ୍କ ପାଇଁ କେସ୍ ଲଢ଼ିବା, ଏମିତି କିଛି ଭାବନା ଆସୁଥିବ ତାଙ୍କ ମନକୁ?
କ'ଣ ଆଜ୍ଞା ଭାବନା ଆସିବ? ଆଉ ଯେଉଁମାନଙ୍କର ଦଳ ଦ୍ୱାରା ପରିଚାଳିତ ହେଉଛନ୍ତି, ଯେଉଁମାନେ ନିଜ ବାର୍ ଆସୋସିଏସନ୍ କଥା ଦେଖନ୍ତି ନାହିଁ, ଜାଣନ୍ତି ନାହିଁ, ବାର୍ କାଉନସିଲ୍ କଥା ମାନନ୍ତି ନାହିଁ, ବାର୍ ଆସୋସିଏସନ୍ କଥା ଶୁଣନ୍ତି ନାହିଁ, ସେମାନେ କରିବେ। ତାଙ୍କର କରିନାହାନ୍ତି, ତାଙ୍କ ବାର୍ ଆସୋସିଏସନ୍ ଆଜି ପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଇନାହିଁ ଯେ ଆମେ କରିବା ନାହିଁ, ରିଜଲ୍ୟୁସନ୍ ପାସ୍ କରିନାହିଁ, କୌଣସି ଓକିଲ ଫାଇଲ୍ କରିବେ ନାହିଁ, ତାଙ୍କ ଓକିଲ ତାଙ୍କ ସେ କଥା କରିନାହିଁ, କି ବାର୍ କାଉନସିଲ୍ ମଧ୍ୟ ଏପର୍ଯ୍ୟନ୍ତ ଷ୍ଟେପ୍ ନେଇନି, ତେଣୁ ବାଧ୍ୟ ହେଇ କଲେ। ଆଜ୍ଞା ଦୋଷୀ ଆମେ କହିପାରିବା ନାହିଁ। ଇନିସିଆଲି ଇନଭେଷ୍ଟିଗେସନରେ ଏଇମାନେ ପ୍ରାୟ ପଇସା ଆଇଲା ବୋଲି ଆରେଷ୍ଟ ହେଇଛନ୍ତି। ଦୋଷୀ ଯେପର୍ଯ୍ୟନ୍ତ କନଭିକ୍ସନ୍ ନ ହେଇଛି, ଅପିଲ ପିରିୟଡ଼ ନ ଯାଇଛି, ଆମେ ଦୋଷୀ ବୋଲି କେମିତି କହିବା? ସୋ ଯେଉଁମାନଙ୍କର 13 ଜଣଙ୍କ ଗିରଫ କରିଛନ୍ତି, ସୋ ସେମାନଙ୍କ ବିରୁଦ୍ଧରେ କ'ଣ ଦଫା ଲାଗିଛି, କେଉଁ କେଉଁ ସେକ୍ସନରେ ଅଛନ୍ତି, କାହାକୁ କାହା କେଉଁଟା ଲାଇବୁଲ୍ ହେଉଛି, ଯେପର୍ଯ୍ୟନ୍ତ ସେଇଟା ତର୍ଜମା ନ ହେଇଛି, କୋର୍ଟରେ ଟ୍ରାଏଲ୍ ଫେସ୍ ନ କରିଛନ୍ତି, କୋର୍ଟ ତାଙ୍କୁ ଠିକ୍ ଭାବରେ ଚାର୍ଜ ଫ୍ରେମ୍ ନ କରିଛି, ସେ ପର୍ଯ୍ୟନ୍ତ କହିହେବ ନାହିଁ।